ଅନପାସିଭ୍ ବ୍ରାଣ୍ଡ ଆମ୍ବାସଡ଼ର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ଫାଉଣ୍ଡର ଅଛନ୍ତି ଯିଏକି ଅନପାସିଭ୍ର ଇନକମ୍କୁ ନେଇ ଚିନ୍ତିତ ଅଛନ୍ତି ଆଉ ଅନପାସିଭ୍ ଇନକମ୍ ଦେବ କି ନାହିଁ ଆଉ କେବେ ଦେବ, ଏସବୁ ଭାବନାକୁ ନେଇ ବହୁତ ଫାଉଣ୍ଡର ପ୍ୟାନିକ୍ ହେଉଛନ୍ତି ଆଉ ଚିନ୍ତିତ ମଧ୍ୟ ହେଉଛନ୍ତି। କିଛି ଫାଉଣ୍ଡର ତ ବର୍ତ୍ତମାନ ପାଇଁ ଅନପାସିଭ୍ ଆଉ ଆପଣମାନଙ୍କୁ ଆଉ ଆମ୍ଭମାନଙ୍କୁ ଏପର୍ଯ୍ୟନ୍ତ ଯେହେତୁ ଇନକମ୍ ଦେଲାନି, ବୋଧେ ଏଇଟା ଫ୍ରଡ଼୍ ହୋଇଯିବ, ଏକଥା ମଧ୍ୟ ଭାବୁଛନ୍ତି। ଫ୍ରେଣ୍ଡସ୍, ଏକଥା ଜମାରୁ ମଧ୍ୟ ଭାବନ୍ତୁ ନାହିଁ, କାରଣ ଆମେ ଯେଉଁ ଜାଗାକୁ ଇନକମ୍ ମିଳିବ ସେ ଜାଗାକୁ ବର୍ତ୍ତମାନ ଆମ ରାସ୍ତା ଖୋଲି ଚାଲିଛି। ରାସ୍ତା ଆମେ ଅଲରେଡ଼ି କରିସାରିଛୁ, ରାସ୍ତା କରି ଚାଲିଛୁ। ରାସ୍ତା କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅପେକ୍ଷାର ଫଳ ଯେହେତୁ ବହୁତ ମିଠା ବୋଲି କଥାରେ ଅଛି, ମନେ ରଖିବେ। ଟିକେ ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ଯେହେତୁ ଆମେ 4 ବର୍ଷର ଅପେକ୍ଷା କରି ଆସିଲୁଣି, ଆଉ କିଛି ଅଳ୍ପ ଦୂର ଅଛି ଫ୍ରେଣ୍ଡସ୍। କିଛି ଅଳ୍ପ ବାଟ ଗଲା ପରେ ଆମେ ଯେଉଁ ଜାଗାକୁ ପହଞ୍ଚିବାର ଅଛି, ସେ ଜାଗା ଆମେ ପହଞ୍ଚିଯିବା। ସେଥିପାଇଁ ତରତର ହୁଅନ୍ତୁ ନାହିଁ, କିଛି ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଡିସେମ୍ବର ମାସ ଆସିକି ଆରମ୍ଭ ହୋଇଯାଇଛି। ଡିସେମ୍ବର ମାସ ଶେଷ ସୁଦ୍ଧା ଆମମାନଙ୍କୁ ସମସ୍ତଙ୍କ ପାଖକୁ ଆପୋଲୋ ଆସିଯିବ। ଆପୋଲୋ ଆସିବା ମାତ୍ରେ ଆମେ ସମସ୍ତେ ଖୁସିରେ ବହୁଳ ହୋଇଯିବା। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିଥିବେ, କୌଣସି ପ୍ରକାର ଇଲିଗାଲିଟି କାମ କରନ୍ତୁ ନାହିଁ, କାରଣ ବର୍ତ୍ତମାନ କମ୍ପାନୀ ଶୀର୍ଷରେ ଯାଇକି ପହଞ୍ଚିଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା 80% ଫାଉଣ୍ଡର OS register କରିସାରିଛନ୍ତି, ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିସାରିଛନ୍ତି। ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଯଦି ଆପଣମାନେ ସେ ଭିତରେ ଯଦି କୌଣସି ବ୍ୟକ୍ତି ଅଛନ୍ତି, ଏପର୍ଯ୍ୟନ୍ତ OS register କରିପାରିନାହାନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଭିଡ଼ିଓ ଦେଖିକି ଶୀଘ୍ର ଶୀଘ୍ର OS register କରିନିଅନ୍ତୁ। କାରଣ ଆମର ଆଉ ମନି ଇନ୍ଟା ଆଉ ମନି ଆଉଟ୍ର କିଛି ସମୟ ନାହିଁ, ବିଳମ୍ବ ନାହିଁ। ଦେଖାଯାଉଛି ଯେ ଡିସେମ୍ବର 25 ଭିତରେ ହିଁ ସମସ୍ତଙ୍କ ପାଖକୁ ଇନକମ୍ ଆସିଯିବ, ୱାଲେଟ୍ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ରେଫରାଲ୍ ଲିଙ୍କ୍ ଟେଷ୍ଟ ସରିଯାଇଛି। କିଛି ଫାଉଣ୍ଡର ମଧ୍ୟ ଅଛନ୍ତି ଯିଏକି ଓ କନେକ୍ଟ ଏପର୍ଯ୍ୟନ୍ତ ଯେହେତୁ ଲଞ୍ଚ ହୋଇପାରିନି, ସମସ୍ତେ ଏଥିପାଇଁ ମଧ୍ୟ ଟେନସନ୍ରେ ଅଛନ୍ତି, ସମସ୍ତେ ପ୍ୟାନିକ୍ରେ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ୟାନିକ୍ ହେବାର କୌଣସି ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ସେ ଆଶାରଙ୍କୁ, ଯିଏକି ଦେବତା ଭଳି, ଦେବତା ସମାନ ଲୋକ। କିନ୍ତୁ ମୋ ପାଖରେ ଶବ୍ଦ ନାହିଁ, ଯିଏକି ଆମମାନଙ୍କୁ ଏଇଭଳି ଷ୍ଟେଜକୁ ନେଇଛନ୍ତି ଆଉ ଆମକୁ ଏଇଭଳି ପୋଜିସନ୍ ମଧ୍ୟ ଦେଇଛନ୍ତି, ଯେଉଁ ପୋଜିସନ୍ କି ସାରା ପୃଥିବୀରେ କୌଣସି ବ୍ୟକ୍ତି ଦେଇନଥିବେ କିମ୍ବା ଦେବାକୁ ମଧ୍ୟ ଚାହିଁବେ ନାହିଁ। କିନ୍ତୁ ଆଜ ସାର୍ ଗୋଟେ ଏଭଳି ପର୍ସନ୍, ଯିଏକି ସାରା ପୃଥିବୀ ପାଇଁ ଚିନ୍ତା କରୁଛି। ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ କାହାରି ପାଇଁ ଚିନ୍ତା କରିନାହିଁ। ଶୁଣନ୍ତୁ, ବାପ ପୁଅ ପାଇଁ ମଧ୍ୟ ଚିନ୍ତା କରିବନି, କିନ୍ତୁ ଆଜ ସାର୍ ଏଭଳି ଲୋକ, ସାରା ପୃଥିବୀର ଲୋକ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତ ଫାଉଣ୍ଡର ପାଇଁ, ରିସେଲର ପାଇଁ, କଷ୍ଟମରଙ୍କ ପାଇଁ, ସମସ୍ତଙ୍କର ପାଇଁ ସେ ଚିନ୍ତା କରୁଛନ୍ତି। କିନ୍ତୁ ଆଉ କୌଣସି କମ୍ପାନୀ ଏପର୍ଯ୍ୟନ୍ତ ଏଭଳି ଚାନ୍ସ କୌଣସି ବ୍ୟକ୍ତିକୁ ଦେଇନଥିବେ। ଯଦି ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ଯଦି ଦେଇଛନ୍ତି, ତାହେଲେ ଆଜ ସାର୍ ଦେଇଛନ୍ତି। ଆଉ ଆଜ ସାର୍ ଏଭଳି ଚେକିଂ କରୁଛନ୍ତି ଯେ କୌଣସି ପ୍ରଡ଼କ୍ଟର ଯେମିତି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଯେତେବେଳେ କଷ୍ଟମର କିମ୍ବା ରିସେଲର ଆସିବେ, ତାଙ୍କର ଯଦି କୌଣସି ଅସୁବିଧା ହୁଏ ନାହିଁ, ତାଙ୍କେ ବ୍ୟବହାର କଲା ସମୟରେ ପ୍ରଡ଼କ୍ଟ ଗୁଡ଼ାକ ସ୍ମୁଥଲି ଚାଲିବା ଦରକାର ଆଉ ଯେଉଁ ଯେଉଁ ଅପସନ୍ ଥିବ, ସେ ଅପସନ୍ ଠିକ୍ସେ କାମ କରିବା ଦରକାର। ଏଥିପ୍ରତି ଟେକ୍ ଟିମ୍ ମଧ୍ୟ ଲାଗିଛନ୍ତି। ଆଉ ଆଜ ସାର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି ଯେ ପ୍ରଡ଼କ୍ଟଟି ସମ୍ପୂର୍ଣ୍ଣ ଭାବରେ ସ୍ମୁଥଲି ଚାଲୁଛି ନା କିଛି ପ୍ରୋବ୍ଲେମ୍ ଅଛି, ଏସବୁ ଦେଖନ୍ତି। ଆଉ 24 ଘଣ୍ଟା ଟେକ୍ ଟିମ୍ ବର୍ତ୍ତମାନ ପାଇଁ 24 ଘଣ୍ଟା ରାତି ଦିନ ସମସ୍ତ ମେମ୍ବର ଫାଉଣ୍ଡରଙ୍କ ପାଇଁ ଆଉ କମ୍ପାନୀ ପାଇଁ ମଧ୍ୟ ବହୁତ ତାଙ୍କର ମତଦାନ ରହିଛି, ତାଙ୍କର ଯୋଗଦାନ ବହୁତ ରହିଛି। ଆଉ ମହମ୍ମଦ କମଲ ସାର୍ଙ୍କର ଆଉ ଓ ମିଡ଼ିଆ ଟିମ୍ ଡକ୍ଟର ସୋହା, ଏମାନଙ୍କର ବହୁତ ଏଠି ମତଦାନ ରହିଛି। ଆଉ ଏମାନେ ମଧ୍ୟ ବହୁତ ହେଲ୍ପ କରୁଛନ୍ତି ଆଉ ସାର୍ଙ୍କୁ। ବହୁତ ପ୍ରକାରେ ଚାଲିଛି କାମ। ବର୍ତ୍ତମାନ 24 ଘଣ୍ଟିଆ କାମ ଚାଲିଛି, ଅଫିସ୍ ବନ୍ଦ ନାହିଁ। ସଣ୍ଡେ ହେଲେ ମଧ୍ୟ ବର୍ତ୍ତମାନ ଏମ୍ପ୍ଲୟି ସାର୍ଙ୍କ ଯୋଗୁଁ କମ୍ପାନୀ କେମିତି ଶୀଘ୍ର ରିଲିଜ୍ ହେବ, ପୃଥିବୀ ସାରା ଲୋକ କେମିତି ବେନିଫିଟ୍ ହେବେ ଏଠି, ତାକୁ ସମ୍ପୂର୍ଣ୍ଣ ବାରିକ ଭାବରେ ପାଖରୁ ସମ୍ପୂର୍ଣ୍ଣ ଦେଖାଯାଉଛି। ନିଟ୍ ଆଣ୍ଡ କ୍ଲିନ୍ ଦେଖାଗଲା ପରିକା ତାକୁ ଦେଖାଯାଉଛି। ସମ୍ପୂର୍ଣ୍ଣ ପାର୍ଟ ଟୁ ପାର୍ଟ ତାକୁ ଡିଜାଇନ୍ କରାଯାଉଛି। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ପୁଣି ସାଙ୍ଗେ ସାଙ୍ଗେ ତାକୁ ରିଫ୍ରେଶ୍ କରିକି ତାକୁ ପୁଣି ଇଣ୍ଟିଗ୍ରେଟ୍ କରାଯାଉଛି, ତାକୁ ପୁଣି ଆଉଥରେ ଅପଗ୍ରେଡ଼ କରିଦିଆଯାଉଛି। ତେଣୁ ସମୟ ଲାଗୁଛି ଫ୍ରେଣ୍ଡସ୍, ସମୟ ତ ଲାଗିବ। ଗୋଟେ ଘର କରିବା ପାଇଁ ଯେତେ ସମୟ ଲାଗିବ, ଆଉ ଭାଙ୍ଗିବା ପାଇଁ ବହୁତ ସହଜ, କିନ୍ତୁ ଗଢ଼ିବା ପାଇଁ ବହୁତ କଷ୍ଟ। ତେଣୁ ଟିକେ ଧୈର୍ଯ୍ୟ ରଖନ୍ତୁ, ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ସମୟ ଟିକେ ଅପେକ୍ଷା କରନ୍ତୁ, ସମୟକୁ ଟିକେ ଜଗନ୍ତୁ। ଏତେ ବର୍ଷ ଯେହେତୁ ଜଗି ସାରିଲୁଣି, ବର୍ତ୍ତମାନ ଆମେ ପାଖକୁ ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ଅଛି। ଡିସେମ୍ବର 25 ସୁଦ୍ଧା ସମ୍ପୂର୍ଣ୍ଣ ଜିନିଷ କ୍ଲିଅର୍ ହୋଇଯିବ ପରି ଆଶା ଲାଗୁଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ଯେହେତୁ ଡିସେମ୍ବର 25 ହେଉଛି ବଡ଼ ଦିନ।
ସମସ୍ତେ ଜାଣନ୍ତି, ସାରା ପୃଥିବୀ ଲୋକ ଜାଣନ୍ତି ଯେ ଡିସେମ୍ବର 25ଟା ହେଉଛି ବଡ଼ ଦିନ। ତେଣୁ ଡିସେମ୍ବର 25 ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆଉ କୌଣସି ପ୍ରକାର ଇଲିଗାଲ କାମ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅନପାସିଭ୍ର ରେଫରାଲ୍ ଲିଙ୍କ୍ ଆସିଲା ପରେ ଆମେ କେମିତି ଆଉ କେଉଁଭଳି ଭାବରେ ରିସେଲର ଆଉ କଷ୍ଟମରକୁ ଯୋଡ଼ିବା, ସେ ବିଷୟରେ ଆମେ ରେଫରାଲ୍ ଲିଙ୍କ୍ ଆସିଲା ପରେ ଭିଡ଼ିଓ ଅପଲୋଡ଼ କରିଦେବୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ, ଅପଡ଼େଟ୍ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.